ଏପ୍ରିଲ 6 ତାରିଖ ଦିନ ଚକରକେନ୍ଦ ଛକ ଶାନ୍ତି ତପୋବନ ଆଶ୍ରମ ଓ ବେଦ ପ୍ରଚାର ସମିତି ବରଗଡ଼ ତରଫରୁ ଭାରତୀୟ ନବବର୍ଷ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀ ବନମାଳୀ ସାହୁ ବୈଦିକ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଶ୍ରମରେ ନୂତନ ଭାବେ ନିର୍ମାଣ ହୋଇଥିବା ଢେଙ୍କିଶାଳକୁ ସୁରେଶ୍ୱରୀ ପଣ୍ଡା ପୂଜା ଅର୍ଚ୍ଚନା କରି ଉଦ୍ଘାଟନ କରିଥିଲେ। ବିଷ୍ଣୁଚରଣ ଦାସଙ୍କ ପୌରୋହିତ୍ୟରେ ପଞ୍ଚକୁଣ୍ଡୀୟ ବୈଦିକ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଯଜ୍ଞରେ ଯଜମାନ ଭାବେ ସୁନୀତା ମିଶ୍ର, ଝରଣା ଦାସ, ବ୍ରଜେଶ୍ୱରୀ ମହାପାତ୍ର, ରଶ୍ମି ନାୟକ, ପ୍ରତିମା ପଣ୍ଡା, ସୁଷମା ବିଶ୍ୱାଳ ଯୋଗଦେଇ ଯଜ୍ଞ ପରିଚାଳନା କରିଥିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆଉ ବେଦ ପ୍ରଚାର ସମିତିର ଗୋଟେ ସଭ୍ୟ ଅଛେଁ, ଆଉ ସାମାଜିକ କାର୍ଯ୍ୟରେ ମୁଇଁ ବିଭିନ୍ନ ପ୍ରକାର ଲିପ୍ତ ଅଛେଁ। ତ ଆଜିକାର ଯେନ୍ ଆମେ ନବବର୍ଷ ପାଳନଟା, ଏଇଟା ହେଉଛି ଆମର ଭାରତୀୟ ନବବର୍ଷ ବୋଲି କହିଲେ ତ ଠିକ୍ ନାଇଁ ହୁଏ, ହିନ୍ଦୁ ନବବର୍ଷ କହିଲେ ବି ଠିକ୍ ନାଇଁ ହୁଏ, ଏଇଟା ହେଉଛି ରାଷ୍ଟ୍ରୀୟ ନବବର୍ଷ ବି କହୁଛୁଁ, କିନ୍ତୁ ଆଉ ଏଇଟା ହେଉଛି ସୃଷ୍ଟି ସମ୍ବତ୍ସର। ଏଇ ଦିନ ସୃଷ୍ଟି ଆରମ୍ଭ ହେଇଥିଲା। ଏଇଟା ପ୍ରକୃତ ପକ୍ଷରେ ଆମର ସମଗ୍ର ବିଶ୍ୱର ଲାଗି ଆଜି ହେଉଛି ନବବର୍ଷ। 196,8,53,120 ବର୍ଷ ଏଇଟା ହେଲା ସୃଷ୍ଟିର ଆରମ୍ଭ। ଆଜିକାର ବୈଜ୍ଞାନିକମାନେ ତାଙ୍କର ଅନୁସନ୍ଧାନରୁ କହିଲେ ଯେ ପ୍ରାୟ 200 କୋଟି ହେଲା ପୃଥିବୀର ଆୟୁ ବୋଲିକିରି। କିନ୍ତୁ ବେଦ ଆମର କେତେ ପ୍ରାଚୀନ ଆଉ କେତେ ବୈଜ୍ଞାନିକ ବିଜ୍ଞାନ ସମ୍ମତ ଦେଖୁନ୍ ଯେ ଆମେ ପ୍ରତିବର୍ଷ ଯେତେବେଳେ ଆଜି ଯଜ୍ଞ କଲୁ, ସେ ସମୟରେ ଇ ସୃଷ୍ଟି ସମ୍ବତ୍ସରକେ ଆମେ ପହଲା କହେସୁଁ ଯେ ଆଜି ଇ ତମ ବର୍ଷ ହଉଛେ ସୃଷ୍ଟିର ବୋଲିକିରି। କେତେ ପ୍ରାଚୀନ, 196 କୋଟିରୁ ଏଇଟା ବିଶ୍ୱରେ ଆମେ କହି ଆସୁଛୁଁ। ତ ଇ ଯେନ୍ ଶୁଭ ଦିନଟା, ଇ ଶୁଭ ଅବସରକେ ବିକ୍ରମାବ୍ଦ ମଧ୍ୟ ତାଙ୍କର, ବିକ୍ରମାଦିତ୍ୟ ମଧ୍ୟ ତାଙ୍କର ଆରମ୍ଭ କରିଥିଲେ। ବିକ୍ରମାବ୍ଦ ଇନୁ ଆରମ୍ଭ ହେଇଥିଲା। ଏଇଟା ହେଲା 2076 ମସିହା ବିକ୍ରମାବ୍ଦ ହିସାବରେ। ଆଜିକାର ଦିବସରେ ଯୁଧିଷ୍ଠିର ମହାରାଜଙ୍କର ବି ରାଜ୍ୟାଭିଷେକ ହେଇଥିଲା। କାହିଁକି ଶୁଭ ଦିନ ବିକ୍ରମାଦିତ୍ୟଙ୍କର ରାଜ୍ୟାଭିଷେକ ହେଇଥିଲା, ଶ୍ରୀ ରାମଚନ୍ଦ୍ରଙ୍କର ବି ରାଜ୍ୟାଭିଷେକ ହେଇଥିଲା। ଆଜିଠାରୁ ନବରାତ୍ର, ବାସନ୍ତୀ ନବରାତ୍ର ଆରମ୍ଭ ହେଉଛି। ଏ ଦିନରୁ ଶକାବ୍ଦ ମଧ୍ୟ ପ୍ରଚଳନ ହେଇଥିଲା। ଆଜିକାର ଦିନର ବୈଶିଷ୍ଟ୍ୟ ଏନ୍ତା, ଏ ଦିନ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ତାଙ୍କର ମହର୍ଷି ଦୟାନନ୍ଦ ସରସ୍ୱତୀ ଆଜିକା ଆର୍ଯ୍ୟ ସମାଜ ସ୍ଥାପନା କରିଥିଲେ। ଆଜି ଗୋଟେ ବହୁତ ମାନେ ଆମର ଗୋଟେ ପରମ୍ପରାଗତ, ଆମର ପ୍ରାଚୀନତମ, ଆମର ବୈଜ୍ଞାନିକ ଗଣନା ହିସାବରେ ଆଜି ହେଉଛି ନବବର୍ଷ। ଭାରତୀୟ ନବବର୍ଷର ବିଶେଷତା ହେଉଛି ଆମେ ରାତି ଅଧରେ କିଏ କେନ୍ କାମ କରସି, ନା କିଏ ଘର ବନାସି, ନା କିଏ କେନ୍ସି ପୂଜା ପାଠ କରସି, ନା କେନ୍ସି ଆମେ ଯାତ୍ରା କରସୁଁ, କେନ୍ସି କିଛି ନୂଆ ଜିନିଷ ଆରମ୍ଭ କରସୁଁ। ତ ଆମର ଯେନ୍ଟା ହିନ୍ଦୁ ପରମ୍ପରା, ଆର୍ଯ୍ୟ ପରମ୍ପରା, ଏ ହିସାବରେ ଆଜିକାର ସୂର୍ଯ୍ୟୋଦୟ ସହିତ ଆଜିକାର ଆମର ନୂଆ ବର୍ଷ ଆରମ୍ଭ ହେଲା। ଆଜି ଏଇ ଦିବସରେ ଆମେମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ଭାରତୀୟ ପରମ୍ପରାକେ ଯେତେ ପ୍ରାଧାନ୍ୟ ଦେମା, ଆମର ବି ସେତେ ବିଶେଷତ୍ୱ ବଢ଼ବା। ଲୋକେ ଜାଣିଛନ୍ ଚୀନରେ ତାଙ୍କର ନବବର୍ଷ ପାଳନ ହେସି, ଚାଇନିଜ୍ ମାନେ ତାଙ୍କର ନବବର୍ଷ ପାଳନ ଛଡ଼ା ଅନ୍ୟ କୌଣସି ନବବର୍ଷ ପାଳନ ନାଇଁ କରନ୍ ଏବଂ 3 ଦିନ ଧରିକି ସବୁ ଅଫିସ୍ ପତ୍ର ସବୁ ଛୁଟି ହେଇକିରି ସେମାନେ ଧୁମଧାମରେ ମାନସନ୍ ଏବଂ ତାର ଆଗରୁ 2 ଦିନ, ପଛରୁ 2 ଦିନ ମିଶେଇକି ଗୋଟେ ସପ୍ତାହ ବ୍ୟାପୀ ତାଙ୍କର ଗୋଟେ ଏଇଟା ଉତ୍ସବର ସମୟ। ତ ଆମର ହିନ୍ଦୁମାନଙ୍କୁ, ଭାରତୀୟମାନଙ୍କୁ, ସାରା ବିଶ୍ୱକେ ବି ଆମେ ଆହ୍ୱାନ କରିପାରମା, ଆଜି ଏ ବୈଜ୍ଞାନିକ ସମ୍ମତ ନବସମ୍ବତ୍ସର, ନବଯୁଗ ଯାହା ବି ଆମେ କହେମା, ବିକ୍ରମାବ୍ଦ, ଏଟାକେ ଆମେ ସମସ୍ତେ ସାମୂହିକ ଭାବେ ପାଳନ କରୁ ଏବଂ ଆମର ମହତ୍ଵ ଆମେ ବଢ଼ାମା। ଆମେ ଯଦି ଆମକୁ ନିଜକୁ ଯଦି ଚିହ୍ନି ରଖମା, ଆମର ନିଜ ଜିନିଷ ଆମେ ଯଦି ପାଳନ କରୁଥିମା ବେଲେ ହିଁ ଲୋକ ଆମକୁ ସ୍ୱୀକୃତି ଦେବେ। ଆମେ ଏଥିସହିତ ମୋର ଆହ୍ୱାନ ଯେ ଆମେ ଇଂରାଜୀ ନବବର୍ଷରେ କ୍ୟାଲେଣ୍ଡର ବଦଲୁ, କିଛି କଥା ନାହିଁ, ଯେହେତୁ ଆମେ ସମସ୍ତଙ୍କ ସାଙ୍ଗେ ତାଲ ଦେଇକି ଚାଲୁଛୁଁ, କିନ୍ତୁ ସେଟାକେ ନୂଆ ବର୍ଷ ବୋଲିକି ଆମେ ପାଳନ କରିବା ପରମ୍ପରାକେ ତ୍ୟାଗ କରୁ, ଆଜି ଦିବସକେ ହିଁ ପ୍ରାଧାନ୍ୟ ଦେଉଁ। ଆଜି ଆମେ ଏଇଟା ଗତ ବର୍ଷରୁ ଆରମ୍ଭ କରିଛୁଁ। ଆମର ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ଏବଂ ଆମର ବେଦ ପରିଚାର ସମିତିର ଉଭୟଙ୍କର ମିଳିତ ଆନୁକୂଲ୍ୟରେ ଆଜିକାର ଦିନରେ ଆମେ ଏଇନା ପ୍ରଥମେ ଏଇଟା ପାଳନ କରୁଛୁଁ। ଆଜି ପ୍ରଥମେ ଆମର ଆରମ୍ଭ ହେଲା କାର୍ଯ୍ୟକ୍ରମ ଧ୍ୱଜ ଉତ୍ତୋଳନରେ। ଆମର ଓମ୍ର ଧ୍ୱଜ, ଓମ୍ଟା ଗୋଟେ ବୈଜ୍ଞାନିକ ଜିନିଷ, ଏଥିରେ କୌଣସି ଧର୍ମ ନାଇଁନ। ଓମ୍ଟା ବିଶ୍ୱର ମାନେ ଶବ୍ଦ, ଯେନ୍ଟା ଆମେରିକାନ ବୈଜ୍ଞାନିକ ମାନେ ଅନୁସନ୍ଧାନ କରି ଦେଖିଛନ୍, ପୃଥିବୀର ଶବ୍ଦକେ ରେକର୍ଡ଼ କରିବାକୁ ଚେଷ୍ଟା କରିଛନ୍, କିନ୍ତୁ ସେଟା ବି ସେନ୍ତା ଓମ୍ର ଗୋଟେ ଧ୍ୱନିଆ। ତ ସେନ୍ତା ସେଇ ଓମ୍ର ଧ୍ୱଜ ଉତ୍ତୋଳନ କରାଗଲା। ଧ୍ୱଜ ଉତ୍ତୋଳନ ପରେ ଆମର ପାରମ୍ପରିକ ଢେଙ୍କିର ଆଜି ଶୁଭାରମ୍ଭ କରାଗଲା। ଢେଙ୍କି ବି ପୂଜା କରିକି ଢେଙ୍କିରେ ନୂଆ ଧାନ କିଛି କୁଟାଗଲା। ତାର ବାଦରେ 5ଟା କୁଣ୍ଡରେ ଆଜି ଆମର ଯଜ୍ଞ କାର୍ଯ୍ୟ କରାଗଲା। ସମସ୍ତେ ସାମୂହିକ ଯଜ୍ଞ କଲେ, ବିଭିନ୍ନ ଯଜମାନ ମାନେ ସମସ୍ତେ ଏବଂ ସମସ୍ତେ ଅନ୍ତେବାସୀ ସମସ୍ତେ ଭାଗ ନେଇକରି ଆହୁତି ଦେଇକରି ଏବଂ ହବନ ସାମଗ୍ରୀ ବୋହିକରି ଯଜ୍ଞ କରାଗଲା। ଯଜ୍ଞ ପରେ ବର୍ତ୍ତମାନ ଚାଲିଛି ଭଜନ କାର୍ଯ୍ୟକ୍ରମ। ଭଜନ କାର୍ଯ୍ୟକ୍ରମ ପରେ ଆମର କିଛିଟା ଛୋଟ ମୋଟ ଟିକେ ଆଲୋଚନା ଚକ୍ର ରଖମା, ଏଥିର ଗୁରୁତ୍ୱ ବିଷୟରେ ଲୋକଙ୍କ ବିଷୟରେ ଜଣାବାର୍ ଲାଗି। ତାର ବାଦରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରଖାହେଇଛେ। ଆମେ ଆମର ହିସାବରେ ଏଟାକେ ଯେତେ ଦୂର ସମ୍ଭବ ଭାରତୀୟ ସଂସ୍କୃତି ପରମ୍ପରାକେ ବଜାୟ ରଖବାର୍ ଲାଗି, ପ୍ରଚାର ପ୍ରସାର ଲାଗି ଏଇଟା ଗୋଟେ ପଦକ୍ଷେପ ନେଉଛୁ।
ମୋ ନାଁ ଦେବଦତ୍ତ ତ୍ରିପାଠୀ, ଶାନ୍ତି ତପୋବନ ଆଶ୍ରମର ମୁଖ୍ୟ ହିସାବରେ ମୁଇଁ କାମ କରୁଛେଁ। ଆଉ ଆମର ଶାନ୍ତି ତପୋବନ ଆଶ୍ରମର ଲକ୍ଷ୍ୟ ହେଉଛି ଯେ ଆମର ବିଲୁପ୍ତ ବୈଦିକ ପରମ୍ପରା ସଂସ୍କୃତି ଯେନ୍ ବିଲୁପ୍ତ ହେଇଯାଉଛି, ତାକେ ଆମେ ପୁନର୍ଜାଗରଣ କରବାର ଆମର ଗୋଟେ ଲକ୍ଷ୍ୟ ରହିଛି। ଆର୍ ସେଥିର୍ଲାଗି ଆମେ ଆମର ଭାରତୀୟ ବା ହିନ୍ଦୁ ନବବର୍ଷ ଆମେ ଆଜି ପାଳନ କରୁଛୁ। ଏଇଟା ଆମେ ସବୁ ବର୍ଷ ପାଳନ କରି ଆସୁଥିଲୁ, କିନ୍ତୁ ଗତ ବର୍ଷ ଠାରୁ ଆମେ ବରଗଡ଼ ବେଦ ପ୍ରଚାର ସମିତି ମିଳିତ ହେଇକରି ଆମେ ଏ କାର୍ଯ୍ୟକ୍ରମଟା କରୁଛୁ। ଆଉ ଏ କାର୍ଯ୍ୟକ୍ରମ କରବାର ଲକ୍ଷ୍ୟ ହେଲା ଯେ ଆମେ ବିଦେଶୀ ବା ଗୁଲାମୀ ନବବର୍ଷକେ ଆମେ ଭାରତୀୟମାନେ ଆମେ ପାଳନ କରୁଛୁ, ଯେନ୍ଟାକି ଜାନୁଆରୀ 1କେ। ଆଉ ସେ ଜାନୁଆରୀ 1କେ ଆମର ନବବର୍ଷ ହିସାବରେ ପାଳନ ନାଇଁ କରିକିରି ଆଜିର ଯେନ୍ ଆମର ଭାରତୀୟ ହିନ୍ଦୁ ସଂସ୍କୃତିର ପରମ୍ପରାରେ ଯେନ୍ଟା ଅଛେ ଯେ ସେ ଅନୁସାରେ ଆଜି ଆମର ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ଦିନ ଆମେ ନବବର୍ଷ ପାଳନ କରି ଆସୁଛୁଁ। ଆର୍ ଏଇ ପାଳନ କରବାର ଅବସରରେ ଆମେ ଯଜ୍ଞ 5ଟା କୁଣ୍ଡର ଆଜିର ଯଜ୍ଞ ଅନୁଷ୍ଠିତ ହେଇଛେ। ଆର୍ ଏଇ ଯଜ୍ଞ ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ଗଲେ ଆମେ ଏଇ ଯଜ୍ଞ ଅବସରରେ ଆରମ୍ଭ ଆଜିଠାନୁ କରିଛୁଁ ଯେ ଢେଙ୍କି, ଯେନ୍ଟାକି ଆମର ଗାଁ ଗହଳିରେ ଢେଙ୍କି ଥିଲା, ସେ ଢେଙ୍କି ପ୍ରାୟ ବିଲୁପ୍ତ ହେଇ ବସଲାନ। ଆଉ ସେ ବିଲୁପ୍ତ ହେଇକରି ଆମେ ଦୁସରା ପ୍ରଶ୍ରୟ ଧରୁଛୁଁ ଯେ ବିଭିନ୍ନ ପ୍ରକାର ଜିମ୍ ମାନଙ୍କୁ ଯାଇକରି ବ୍ୟାୟାମ କରୁଛୁଁ, କିନ୍ତୁ ଗୋଟେ ଢେଙ୍କିଟା ଗୋଟେ ଭଲ୍ ମହିଳାମାନଙ୍କ ଲାଗି ଗୋଟେ ଭଲ୍ ବ୍ୟାୟାମ ଥିଲା, ଆର୍ ସେଟା ଇହାଦେ ଲୁକି ଯାଇଛେ। ସେଥିଲାଗି ଆମେ ଆଜି ଢେଙ୍କି ଗଲେ ଗୋଟେ ଉଦ୍ଘାଟନ କଲୁ, ଆଉ ଢେଙ୍କିଟା ଆମେ ପ୍ରଚଳନ କର୍ମୁ ଆର୍ ବୋଲିକିରି ଭାବୁଛୁଁ। ଆଉ ଯେନ୍ଟାକି ଆମେ ଇନ ଢେଙ୍କି କୁଟା ଚାଉଳ ଖାଇବାର ଯୋଜନା ଆମର ଅଛି ଆଶ୍ରମରେ, ପ୍ରତିଦିନ ଆମେ ସେଟା ଯୋଜନା ରଖିଛୁଁ। ଭବିଷ୍ୟତରେ ଭଗବାନଙ୍କର ଇଚ୍ଛା କ'ଣ ହେଉଛି କହି ନାଇଁ ହୁଏ, କିନ୍ତୁ ଢେଙ୍କିରେ ଆମେ ବ୍ୟବହାର କର୍ମୁ। ଆଉ ତାପରେ ଆଜି ଆମର ଗୋଟେ ଭଜନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିছে ଗଲେ ଭଜନ କାର୍ଯ୍ୟକ୍ରମଟେ ଅଛି। ତାପରେ ନବବର୍ଷ ଉପରେ ବିଶେଷ କରିକି ବେଦ ଉପରେ ଆଧାରିତ କିଛି ପ୍ରବଚନ ଗଲେ ଆଜିର କାର୍ଯ୍ୟକ୍ରମ ଅଛି। ମୁଇଁ ବିଶେଷ କରିକିରି ଲୋକଙ୍କୁ ବା ଜନସାଧାରଣଙ୍କୁ ନିବେଦନ କରମି ଯେ ଜାନୁଆରୀ 1 ତାରିଖଟା ନବବର୍ଷ ପାଳନର ବନ୍ଦ କରିକିରି ଆମର ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା କି ଆମର ହିନ୍ଦୁ ନବବର୍ଷ ହିସାବରେ ଆମେ ସମସ୍ତେ ପାଳନ କରୁ। ଆଉ ସେଥିର୍ଲାଗି ମୁଇଁ ନିବେଦନ କରୁଛେ ସମସ୍ତଙ୍କୁ। ଆଉ ଆସନ୍ତା ବର୍ଷ ଆମେ ଫେର୍ ଯେନ୍ତା ବହୁତ ଧୁମଧାମ ଅନୁସାରେ ନବବର୍ଷ ପାଳନ କର୍ମା।